ସରକାରଙ୍କ ଚିନ୍ତା ବଢ଼ାଇଲା ଏଲନିନୋ। ବିପଦରେ ଦେଶର ୩୧୫ ଜିଲ୍ଲା। ଏବେଠୁ କମିଲାଣି ବର୍ଷା, ଆଗକୁ ସ୍ଥିତି ଆହୁରି ଭୟଙ୍କର। ଚାଷ ଜମିକୁ ପଡ଼ିବ ମରୁଡ଼ି ମାଡ଼। ଏଲନିନୋକୁ ନେଇ ବର୍ତ୍ତମାନ ସାରା ବିଶ୍ୱରେ ଟେନସନ। ସମସ୍ତଙ୍କୁ ଘାରିଛି ମରୁଡ଼ି ଓ ବନ୍ୟା ଭୟ। ଏସବୁ ଭିତରେ ଭାରତରେ ଏଲନିନୋ ପ୍ରଭାବକୁ ନେଇ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଦେଶର ପ୍ରାୟ ୩୧୫ ଜିଲ୍ଲାକୁ ଗ୍ରାସିପାରେ ଏଲନିନୋ। ସେଥିରୁ ୧୧୧ଟି ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇପାରେ। ଏସବୁ ଜିଲ୍ଲାରେ ସାମାନ୍ୟରୁ ଖୁବ୍ କମ୍ ବର୍ଷା ହେବ। ଫଳରେ ଖରିଫ ଫସଲ ଅମଳ ଗୁରୁତର କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ବିଶେଷ କରି ଜୁଲାଇ ଅଗଷ୍ଟ ମାସରେ ମଧ୍ୟ ଉତ୍ତର ପଶ୍ଚିମ ଭାରତରେ ବର୍ଷା ଅଭାବ ଦେଖାଦେଇପାରେ। ଏନେଇ ଏକ ସମୀକ୍ଷା ବୈଠକ କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ତେଲେଙ୍ଗାନା, ଉତ୍ତରପ୍ରଦେଶ ସମେତ ୧୨ଟି ରାଜ୍ୟ ଉପରେ ପ୍ରଭାବ ଅଧିକା ପଡ଼ିପାରେ। କୃଷି ମନ୍ତ୍ରଣାଳୟ ଅନୁସାରେ ଏପର୍ଯ୍ୟନ୍ତ ଦେଶରେ ସ୍ୱାଭାବିକ ବର୍ଷାଠାରୁ ୪୩% କମ୍ ବର୍ଷା ହୋଇଛି। ଆଗକୁ ସ୍ଥିତି ଅଧିକ ବିପଦପୂର୍ଣ୍ଣ ଥିବାରୁ ରାଜ୍ୟଗୁଡ଼ିକୁ ସତର୍କତା ଜାରି କରାଯାଇଛି। କମ୍ ବର୍ଷା ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ସ୍ୱତନ୍ତ୍ର ଏମର୍ଜେନ୍ସି ପ୍ଲାନ୍ ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ଆବଶ୍ୟକତା ଅନୁସାରେ କୃଷି ସଙ୍କଟ ଯୋଜନାଗୁଡ଼ିକୁ ଅପଡେଟ୍ କରାଯାଇଛି। ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଛି। El Nino monitoring scale, crop weather watch group ଗଠନ କରାଯାଇଛି, ଯାହା ବର୍ଷା ଓ ଚାଷ ସ୍ଥିତି ଉପରେ ଲଗାତାର ନଜର ରଖିବ। ଯଥେଷ୍ଟ ବର୍ଷା ନ ହେବା ପର୍ଯ୍ୟନ୍ତ ଚାଷ ଆରମ୍ଭ ନ କରିବାକୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। କମ୍ ପାଣି ଲାଗୁଥିବା ଫସଲ ଲଗାଇବାକୁ କୁହାଯାଇଛି। ଏଲନିନୋ ହେଉଛି ଏକ ପ୍ରାକୃତିକ ଜଳବାୟୁ, ଯାହା କେବଳ ଭାରତ ନୁହେଁ, ସାରା ବିଶ୍ୱର ପାଣିପାଗକୁ ପ୍ରଭାବିତ କରେ। କେତେକ ଦେଶରେ ଭୟଙ୍କର ମରୁଡ଼ି ସୃଷ୍ଟି କରୁଥିବା ବେଳେ ଅନ୍ୟ କେତେକ ସ୍ଥାନରେ ବନ୍ୟା ଓ ପ୍ରବଳ ବର୍ଷା ଆଣିଥାଏ। ଏବେ ସମସ୍ତଙ୍କ ନଜର ଜୁଲାଇ ଓ ଅଗଷ୍ଟ ମାସର ବର୍ଷା ଉପରେ। ବର୍ଷା କମିଲେ ଖରିଫ ଫସଲ ଉତ୍ପାଦନ ଗୁରୁତର ଭାବେ ପ୍ରଭାବିତ ହେବ। ଧାନ, ମକା ଆଦି ଫସଲ ଶୁଖିଯିବ। ଏହା ଦେଶର ଅର୍ଥନୀତିକୁ ଗୁରୁତର କ୍ଷତି ପହଞ୍ଚାଇବା ଆଶଙ୍କା ଥିବାରୁ ଏବେ ଚିନ୍ତାରେ ସରକାର। Bureau report, OTV.